ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଓଡ଼ିଶାରେ। ଦେଖନ୍ତୁ, ଆଜି କିଛି ଆମେ ଡିସ୍କସନ୍ କରିବା ଯେ ଦରମା ବଢ଼ୁଛି ଆଉ ପ୍ରାଥମିକ ଶିକ୍ଷକଙ୍କର କ'ଣ ଅଡ଼ୁଆ ରହୁଛି, ବଢ଼ୁଛି। ତା ସହିତ କୋରୋନା 33 ପିଲା କୋରୋନା ପଜିଟିଭ୍ ହୋଇଛନ୍ତି, ସେ ବିଷୟରେ ସମସ୍ତ ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଶିକ୍ଷା ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଯାଉଛି। ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ପାଠପଢ଼ା ଅଫଲାଇନରେ ଆରମ୍ଭ ହୋଇଥିଲା। ତ ଦୀପାବଳି ପରେ ସ୍ଥିତିକୁ ବିଚାର କରି ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ। ଅର୍ଥାତ୍ ପ୍ରାଥମିକ ଶିକ୍ଷକ ଯେଉଁ କାର୍ଯ୍ୟଶୀଳ ତ ଅଛନ୍ତି, ଅଧିକ କାର୍ଯ୍ୟଶୀଳ ହେବେ ଏବଂ ପିଲାମାନେ ସ୍କୁଲକୁ ଅଫଲାଇନ୍ ମୋଡ଼ରେ ପାଠ ପଢ଼ିବା ଆରମ୍ଭ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ବଡ଼ ଖବରକୁ। ଦେଖନ୍ତୁ, ଗତକାଲି ଲେଟର ନମ୍ବର ଆପଣଙ୍କର 28621, General Administration and Public Grievance Department, Government of Odisha, 27 ଅକ୍ଟୋବରରେ ଲେଟରଟି କରିଛନ୍ତି। ଦେଖନ୍ତୁ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟ ରୁଲ୍ରେ ଯେଉଁ ପୋଷ୍ଟିଂ ପାଇଛନ୍ତି ସେମାନଙ୍କ ପାଇଁ। ତ ଦେଖନ୍ତୁ, ଇନିସିଆଲ ଆପଏଣ୍ଟି ତାଙ୍କୁ କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଜଣେ ପ୍ରାଥମିକ ଶିକ୍ଷକ ଆପଣଙ୍କର ଯେଉଁ ପୋଷ୍ଟିଂ ପାଇଛନ୍ତି, ପ୍ରଥମେ ପୋଷ୍ଟିଂ ପାଇଛନ୍ତି, ତାଙ୍କୁ ଇନିସିଆଲ ଆପଏଣ୍ଟି କୁହାଯାଉ ନାହିଁ। ବହୁତ ବଡ଼ ଦୁଃଖର କଥା ଯେ ତାଙ୍କୁ ଇନିସିଆଲ ଆପଏଣ୍ଟି ହିସାବରେ ଗ୍ରହଣ କରୁନାହାନ୍ତି ଓଡ଼ିଶା ସରକାର ଏବଂ ଯାହାଫଳରେ ଏଇ ଯେଉଁ ଦେଉଛନ୍ତି ଆପଣଙ୍କର, ଦେଖନ୍ତୁ, ବଢ଼ାଇଛନ୍ତି ଯେ 5200ରୁ 20,200 ଯାହାର ପେ ବ୍ୟାଣ୍ଡ ଅଛି, 2200 ଗ୍ରେଡ୍ ପେ, ସେମାନେ 13,800ରୁ ପାଇବେ। କିନ୍ତୁ ଆପଣଙ୍କର ସେଇ ସେମ୍ 7200ରେ ହିଁ ପ୍ରାଥମିକ ଶିକ୍ଷକ ହିସାବରେ ଯେଉଁମାନେ ଜଏନ୍ କରୁଛନ୍ତି, ଅର୍ଥାତ୍ ଜଏନ୍ କରିବେ 6 ବର୍ଷ ଚାକିରି କାଳ ପରେ, ବର୍ତ୍ତମାନ ଜଏନ୍ କରୁଛନ୍ତି ଜେଟିସି ଏବଂ ଜେଟି ହିସାବରେ, ତ ସେମାନଙ୍କୁ ବହୁତ ବଡ଼ ଧୋକା ଦେଉଛନ୍ତି ସରକାର ଯେ ଦେଉନାହାନ୍ତି, ଟୋଟାଲ ରେମୁନେରେସନ୍ ବଢ଼ାଉନାହାନ୍ତି, ଯାହାଫଳରେ ସମସ୍ତ ଶିକ୍ଷକ ସମାଜ, ଏକ ଅବହେଳିତ ଶିକ୍ଷକ ସମାଜକୁ ବର୍ତ୍ତମାନ ସାହାଯ୍ୟ ସହଯୋଗ କରିବାର ବେଳ ଆସିଛି ଏବଂ ଶିକ୍ଷକତା ଏକତାକୁ ବଜାୟ ରଖିବାର ବେଳ ଆସିଛି ଏବଂ ଶିକ୍ଷକ ସମାଜକୁ ଏକ ନୂତନ ଦିଗନ୍ତ ଦେବାର ବେଳ ଆସିଛି। ତେଣୁ ସମସ୍ତେ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଜେଟି ଏବଂ ଜେଟିସି ମାନଙ୍କୁ, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଆନ୍ତୁ ଏବଂ ଏହି ଯେଉଁ ସରକାର ଦେଉଛନ୍ତି ଇନିସିଆଲ ଆପଏଣ୍ଟି ହିସାବରେ ସେମାନଙ୍କୁ ମଧ୍ୟ କାଉଣ୍ଟ କରନ୍ତୁ। ଦେଖନ୍ତୁ, ସେ 27 ତାରିଖ ଅକ୍ଟୋବରରେ ମଧ୍ୟ ଲେଟରଟି ହୋଇଛି, ଯେଉଁମାନେ କି 9300ରୁ 34,800 ଟଙ୍କା ପାଉଛନ୍ତି 4200 ଗ୍ରେଡ୍ ପେ ହିସାବରେ, ସେମାନେ ଫାଷ୍ଟ ଇୟର୍ରେ 25,300, ତାପରେ 10% ଇନକ୍ରିମେଣ୍ଟ ହିସାବରେ ବଢ଼ି ଚାଲିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ ଯେ ଏଇ ଦରମା ତ ସରକାର ବଢ଼ାଉଛନ୍ତି, କିନ୍ତୁ କ'ଣ ଦରମା ଆପଣଙ୍କ ଏ ଦରମାରେ ଖୁସି ଅଛନ୍ତି କି ନାହିଁ, ସେ ବିଷୟରେ ଆମେ ଟିକେ ନଜର ପକାଇଦେବା। ଦେଖନ୍ତୁ, କୌଣସି ସରକାରକୁ ଆକ୍ଷେପ କରିବା ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ ନୁହେଁ, ବାସ୍ତବତାକୁ ଦେଖାଇବା ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ। ଦେଖନ୍ତୁ, 2013ରେ ପେଟ୍ରୋଲ ରେଟ୍ ଥିଲା 60 ଟଙ୍କା, ବର୍ତ୍ତମାନ 115 ଟଙ୍କାରେ ପହଞ୍ଚିଛି ପାଖାପାଖି। ଡିଜେଲ 56 ଟଙ୍କାରୁ 108 ଟଙ୍କା, ସୋରିଷ ତେଲ 96ରୁ 180, ଗ୍ୟାସ୍ 440ରୁ 927 ଟଙ୍କା। ବିୟର, ଯେଉଁମାନେ ବି ମୃଦୁ ପାନୀୟ ନ ନେଇ ଏଇ ଯେଉଁ ବିୟର ନେଉଛନ୍ତି, ସେମାନେ 100 ଟଙ୍କାରୁ 160 ଟଙ୍କାରେ ମଧ୍ୟ ପହଞ୍ଚିଛି। ଅର୍ଥାତ୍ ସବୁ ଜିନିଷର ଦରଦାମ ବୃଦ୍ଧି ହୋଇଛି। ଏତେ ମାତ୍ରାରେ ଦରଦାମ ବୃଦ୍ଧି ହୋଇଛି ଯେ ସରକାର ବାଧ୍ୟ ହୋଇଛନ୍ତି ବଢ଼ାଇବା ପାଇଁ। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଭାବବେଗକୁ, ଆବେଗକୁ ଭୁଲି ଯାଉଛନ୍ତି ସରକାର, ଯାହାଫଳରେ କି ସେଇ ଟଙ୍କା ହିଁ ରଖୁଛନ୍ତି 7200। ସେମାନଙ୍କୁ ଏଇ ଯେଉଁ Group C, Group D remuneration slab initial appointee ପାଇଁ ଇନିସିଆଲ ଆପଏଣ୍ଟି ହିସାବରେ ସେମାନଙ୍କୁ କାଉଣ୍ଟ କରୁନାହାନ୍ତି। ବହୁତ ବଡ଼ ଦୁଃଖର କଥା। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମହାମାରୀ କରୋନାରେ ନୂଆ ଭାରିଆଣ୍ଟ AY.4 ଚିହ୍ନଟ ହେବା ପରେ କର୍ଣ୍ଣାଟକ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଗୋଟେ ପରେ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଥିବା ବେଳେ ଅନ୍ୟପଟେ ଗୋଟିଏ ଆବାସିକ ବିଦ୍ୟାଳୟରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦେଖନ୍ତୁ, 33 ଜଣ ଅନ୍ତେବାସୀ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି, ଯାହାଫଳରେ ନୂଆ ଭ୍ୟାରିଆଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ବିଦ୍ୟାଳୟ ଖୋଲିବାକୁ। ତ ଦେଖାଯାଉ ଏ ନୂଆ ଭେରିଆଣ୍ଟ ଆମ ଓଡ଼ିଶାରେ ନ ପହଞ୍ଚୁ, ବିଦ୍ୟାଳୟ ଖୋଲାଯାଉ ଏବଂ ସୁରୁଖୁରୁରେ ପାଠପଢ଼ା ଆରମ୍ଭ ହେଉ। ତ ଏଇ ଥିଲା ଆପଣଙ୍କ ପାଇଁ ଏକ ବିଶ୍ଳେଷଣାତ୍ମକ ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜେଟି ଏବଂ ଜେଟିସି ମାନଙ୍କୁ ନ୍ୟାୟ ଦେବା ପାଇଁ ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।